ଗାଡ଼ିଆରୁ ଯୁବକଙ୍କ ମୃତଦେହ ଉଦ୍ଧାର। ତୁରେକେଲା ଥାନା ବଡ଼ବାଙ୍କି ଗାଁ ନିର୍ମାଣାଧୀନ ସ୍କୁଲ ପଛପଟୁ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଯୁବକ ହେଉଛନ୍ତି ଜଳନ୍ଧର ମାଝୀ। ଜଳନ୍ଧର ଗତକାଲି ସନ୍ଧ୍ୟାରୁ ନିଖୋଜ ରହିଥିଲେ। ଆଜି ତାଙ୍କର ମୃତଦେହ ମିଳିଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗାଁର ଜଣେ ଲୋକ ପାଣି ଭିତରେ ମୃତଦେହ ପଡ଼ିଥିବାର ଆଜି ସେ ଦେଖିବାକୁ ପାଇଥିଲେ। ତୁରେକେଲା ପୋଲିସକୁ ଖବର ଦିଆଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ହତ୍ୟା ନା ଆତ୍ମହତ୍ୟା ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି।
ଆମର ବଡ଼ବାଙ୍କିର ଜଳନ୍ଧର ମାଝୀ ଜଣେ 18 ବର୍ଷ, ତାଙ୍କର କାଲିଠୁ ମିସିଂ ଥିଲା। ଆଉ ସେଇଟା ବର୍ତ୍ତମାନ ଆମର ବଡ଼ବାଙ୍କିର ଯେଉଁ ସ୍କୁଲ ଗୋଟେ ହାଇସ୍କୁଲ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ବର୍ତ୍ତମାନ ଅଛି, ତାର ପଛରେ ଯେଉଁଟା ପାଇଖାନା ପାଇଁ ଯେଉଁଟା ଖାଲ ଖୋଳା ହେଇଥିଲା, ସେ ପାଣି ଭିତରେ ମିଳିଛି। ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍କୁ ବି ଡାକିଛୁ। ବର୍ତ୍ତମାନ ଆମେ ସବୁ ଏଙ୍ଗେଲକୁ ଦେଖିକିରି ବର୍ତ୍ତମାନ ଆମର ତଦନ୍ତ ଚାଲିଛି।